ପୁରା ପ୍ରକ୍ରିୟାରେ ଭିକେ ପାଣ୍ଡିଆନଙ୍କର ଭୂମିକାକୁ ଆପଣ କେମିତି ଦେଖନ୍ତି?
ଏଇଟା ମୁଁ ଜାଣିନି। He was a principal secretary to the Chief Minister. ତାଙ୍କର ରୋଲ୍ ଥିଲା to properly advise the Chief Minister rightly, what is happening is wrong, this should be corrected like this. ମୁଁ ଏତିକି ଭୂମିକା ଦେଖିପାରିବି।
ପୁରା ସରକାରକୁ ଆପଣ ବହୁତ ପାଖରୁ ସାର୍ ଦେଖିଛନ୍ତି, ସରକାରଙ୍କ ଗୁଡବୁକ୍ରେ ଆପଣ ଥିଲେ। ସରକାର ବିଜୁ ଜନତା ଦଳର ସିଷ୍ଟମ, ତା ଦେହରେ ଭିକେ ପାଣ୍ଡିଆନଙ୍କର ପ୍ରଭାବ ଆଉ ରୋଲକୁ ଆପଣ କେମିତି ଦେଖନ୍ତି?
ମୁଁ ଦେଖନ୍ତୁ, ମୋର କଥା କହୁଛି, ମୁଁ ଗୁଡ୍ ବୁକ୍ ବ୍ୟାଡ୍ ବୁକ୍ କଥା କହୁଛି। ମୁଁ ଗଭର୍ଣ୍ଣମେଣ୍ଟ ଅଫିସର ଥିଲି। ମୁଁ ଯେ ପୋଷ୍ଟିଂ ମୋତେ ଯେ କାମ ଦିଆ ହେଇଥିଲା, ଯେବେ ବି କରିଥିଲି କାମ।
ସାର୍, କିନ୍ତୁ ଗୋଟେ ଛୋଟିଆ ପ୍ରଶ୍ନ ଆକାଶକୁ ନେଇକି। ଯେତେବେଳେ ଆପଣଙ୍କ ପରିବାର ଚିନ୍ତା କଲେ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ସହିତ ସମ୍ପର୍କ ଯୋଡ଼ିବା ପାଇଁ, ତା ପୂର୍ବରୁ ଆପଣଙ୍କ ପାଖକୁ କିଛି ସେମିତି ଥ୍ରେଟ୍ ଆସିଥିଲା କି ସମ୍ପର୍କ ଯୋଡ଼ନ୍ତୁନି କି ସେମିତି କିଛି ଥ୍ରେଟ୍ ଆପଣଙ୍କ ପାଖକୁ ଆସିଥିଲା ନା ନାହିଁ?
ଦେଖନ୍ତୁ, କିଛି ଲୋକ ଯେ ପାୱାରରେ ଥିଲେ, ସେ ଆକାଶ ଯେହେତୁ କି ଚିଫ୍ ମିନିଷ୍ଟରକୁ ଚାରି ପାଞ୍ଚ ଥର ଭେଟିଥିଲା, ଇଭେନ୍ କରୋନା ଟାଇମ୍ରେ 25 କୋଟି ଯାଇକି ଚେକ୍ ଦେଇଛି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ପାଇଁ। ଦେର୍ ୱାଜ୍ ଏ ମାନେ କିଛି ଲୋକ ଥିଲେ ଯେ ଆକାଶକୁ କହୁଥିଲେ ପର୍ସନାଲ ଲେଭେଲରେ, ଏଇଟା ତ କି ମ୍ୟାରେଜ କରନ୍ତୁ ନାହିଁ। ବର୍ଷେ ତାକୁ କହୁଥିଲେ କି ମ୍ୟାରେଜ ନ କରନ୍ତୁ, ଏମିତି ଅଛି, ସେମିତି ଅଛି, ନ କର, ମାନେ something negative about that family.
କାହିଁକି ମ୍ୟାରେଜ ନ କରିବା ପାଇଁ
ସେ ଫ୍ୟାମିଲି ବିରୁଦ୍ଧରେ କିଛି କହିକରି କର ନାହିଁ, ତୁମର ଭଲ ଜାଗାରେ ମ୍ୟାରେଜ ହେଇପାରିବ, କର ନାହିଁ, କର ନାହିଁ। ଆକାଶର ଯେହେତୁ କି ଲଭ୍ ମ୍ୟାରେଜ ଥିଲା और ଯିଏ କହୁଥିଲେ ସେ ଚିଫ୍ ମିନିଷ୍ଟର ନିଜେ କହୁନଥିଲେ, ଅନ୍ୟ କିଛି ଲୋକ କହୁଥିଲେ। ତ କହିବା ପାଇଁ ତ ବହୁତ ଲୋକ ବହୁତ କଥା କହିବେ, ଲେକିନ ମ୍ୟାରେଜ କରିବା ନ କରିବା ଏଟା ତ ଗୋଟେ ବ୍ୟକ୍ତିଗତ ଜିନିଷ ଅଛି। ଏଥିରେ ଷ୍ଟେଟ୍ର କ'ଣ ରୋଲ୍ ଅଛି? ଷ୍ଟେଟ୍ କିମ୍ବା ଷ୍ଟେଟ୍ର କୌଣସି ଅଧିକାରୀର କି ରୋଲ୍ ଅଛି? ତ ସେ ଆକାଶ କହିଲା और ଫ୍ୟାକ୍ଚୁଆଲି ମାନେ ଟ୍ରୁଲି ସ୍ପିକିଂ, ମୁଁ ଏସବୁ ବିଷୟରେ, ଥ୍ରେଟ୍ ବିଷୟରେ କିମ୍ବା ସେତେବେଳେ ଯାହା କିଛି ଆକାଶ ସହିତ କଥାବାର୍ତ୍ତା କାହାର ବି ହେଉଥିବ, ସେଇଟା ମୁଁ ସେଇ ବିଷୟରେ ମୁଁ ଜାଣିନଥିଲି।
ସାର୍, ଯେହେତୁ ଦୁର୍ନୀତିକୁ ନେଇକି ଆପଣଙ୍କୁ ନେଇକି ଗୋଟେ ବହୁତ ବଡ଼ ଦାଗ ରାଜ୍ୟ ସରକାର ଲଗାଇଲେ, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଥିଲେ। ବନ ବିଭାଗରେ ଦୁର୍ନୀତି ହୁଏ ନା ନାହିଁ? ଚାରା ରୋପଣକୁ ନେଇକି ଦୁର୍ନୀତି ଆସିଛି, ବନୀକରଣକୁ ନେଇକି ଦୁର୍ନୀତି ଆସିଛି, ବନ୍ୟଜନ୍ତୁଙ୍କୁ ସଂରକ୍ଷଣ ନେଇ ମଧ୍ୟ ଦୁର୍ନୀତି ଆସିଛି। ତାକୁ ଆପଣ କେମିତି ଡିଫାଇ କରିବେ?
ଦେଖନ୍ତୁ, ବନ ବିଭାଗ, କୌଣସି ବିଭାଗ କଥା କହୁଛି, କିଛି ଡାର୍କ ହର୍ସେଜ୍ ରହନ୍ତି ଯିଏକି ଇଲିଗାଲ କାମ କରନ୍ତି ଆଉ ତା ପାଇଁ ପ୍ରପର ଆଇନ ହିସାବରେ ତାକୁ ଦଣ୍ଡିତ ବି କରାଯାଏ ଡିପାର୍ଟମେଣ୍ଟ ତରଫରୁ ବି। ଦୁର୍ନୀତି ଯେହେତୁ କି ଆମେ ଗୋଟେ ଖୋଲା ସମ୍ପତ୍ତିର ମ୍ୟାନେଜର ଅଛୁ, ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି। ଜଙ୍ଗଲ କ'ଣ ଅଛି? ଖୋଲା ସମ୍ପତ୍ତି ଅଛି। ଗୋଟେ ଶାଗୁଆନ ଗଛ କାଟିଲେ 1 ଲକ୍ଷ ଟଙ୍କା ସିଧା, 10ଟା କାଟିଲେ 10 ଲକ୍ଷ ଟଙ୍କା। ତ ଚୋର ବି ସେ ପ୍ରକାର ଅଛନ୍ତି, ଡକାୟତ ବି ଅଛନ୍ତି, ସ୍ମଗଲର୍ସ ଅଛନ୍ତି, ପୋଚର୍ସ ଅଛନ୍ତି। ସେମାନେ ଚୋରି କରନ୍ତି। ତାକୁ ରକ୍ଷା କରିବା, ଜଙ୍ଗଲକୁ ଓ ଜଙ୍ଗଲ ଜନ୍ତୁକୁ କରିବା ଆମର ଦାୟିତ୍ୱ ହେଉଛି। ବହୁତ ବଡ଼ ସଂସ୍ଥା ଅଛି, ପ୍ରାୟ 10,000 ଲୋକ ବନ ବିଭାଗରେ କାମ କରୁଛନ୍ତି, ଯେମିତି ପୁଲିସ ବିଭାଗରେ କାମ କରନ୍ତି, ସବୁ ଜାଗାରେ ଅଛି। ତ କିଛି କିଛି ଚୋର ପ୍ରକୃତିର ଲୋକ ଅଛନ୍ତି ଯେ ଇଲିଗାଲ କାମ କରନ୍ତି। ଅଧିକାରୀ ବି କିଛି ଅଛନ୍ତି ଯେ କି ଇଲିଗାଲ ବେଆଇନ କାମ କରନ୍ତି ଆଉ ତାଙ୍କ ପାଇଁ ନିୟମ ଅଛି ଶାସ୍ତି ଦେବା ପାଇଁ। ମୁଁ ମନା କରିପାରୁନାହିଁ, ମନା କରିବି ବି ନାହିଁ କି ଗଲତ କାମ କେତେ ଅଧିକାରୀ, କେତେ କର୍ମଚାରୀ କରନ୍ତି।